ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଜି ସମସ୍ତଙ୍କୁ ରଜ ପାଇଁ ହାର୍ଦ୍ଦିକ ଅଭିନନ୍ଦନ, ପହିଲି ରଜର ପହିଲି ଅଭିନନ୍ଦନ। ଚାଲନ୍ତୁ, ମୁଁ ରେଡ଼ି ହେଇଯାଇଛି ଆଜି ପୁରା ଅଲଗା ଗେଟଅପ୍ରେ। ଯିବା ଡ୍ୟୁଟି, ଦେଖା ହେବା ସେଇଠି। କେଇଠି କୁହନ୍ତୁ ନା, ଡ୍ୟୁଟିରେ ରେଡ଼ି ହେଇକି ଯାଉଛି। ଆଉ କେମିତି କ'ଣ ସବୁ ରଜ ପାଳନ କରାହେଲା, କ'ଣ କରାହେବ, ସବୁ ଟିକେ କମେଣ୍ଟରେ ଜଣେଇବ ତ, ଭଲ କ'ଣ ଖରାପ କ'ଣ। ଆମର ରଜ ଆରମ୍ଭ, ରଜ ଆଜି ହେଲା ପ୍ରଥମ ରଜ। ଚାଲନ୍ତୁ ଖେମଜିରେ ଦେଖାହେବା। ଏଇଟା ହେଲା ଆମର ଷ୍ଟେସନ ଛକ। ଷ୍ଟେସନ ଛକରେ ଅବଦୁଲ କାଲାମଙ୍କର ଆଜି କ'ଣ ଧୁଆ ଗାଧୁଆ ହେଉଛି। ପୁରା ଦୁଇ ଜଣ ଲାଗି ପଡ଼ିଛନ୍ତି। ତାପରେ ସେଠି ଗୋଟେ ଷ୍ଟାଚୁ ଅଛି, ଧୁଆ ହବ। ସକାଳୁ ଆସିକି କାମ ତ ଆରମ୍ଭ ହେଇଗଲାଣି, ସବୁଆଡ଼େ ସୁଇପର ବାଣ୍ଟି ଦେଇକି ଏଇଠି ଏଇ କାମ ଚାଲିଛି। ଆଉ ଚାଲନ୍ତୁ ନେକ୍ସଟ କୋଉଠିକି ଯିବା, କଥା ହେବା। ଏଇଠି ଆଉ ଗୋଟେ ଷ୍ଟାଚୁ ଆମର ଧୁଆ ହେଉଛି, ସମରେନ୍ଦ୍ର କୁଣ୍ଡୁ। ଆମ ସାର୍ ଆସିକି ପହଞ୍ଚିଲେଣି। ହଁ, ନମସ୍କାର। ତାକୁ ନମସ୍କାର ହଉଛନ୍ତି। ହଁ, ଭଲ କି ଭଲ କି, ନାକରେ ପାଣି ପଶିବ ଦେଖିକି। ଆଉ ଥରେ ନମସ୍କାର ହୁଅ। କେମିତି ନମସ୍କାରଟା ହେଲା? ମାନସ କୁଆଡ଼େ ଗଲା ଖୋଜ। ଏଠି ଆମର ଫକୀରମୋହନ ସେନାପତିଙ୍କର ଗାଧୁଆ ଚାଲିଛି। ରଜରେ ସମସ୍ତେ ଗାଧେଇକି ସଜ ହେଲେ, ଆଉ ସିଏ କାହିଁ ଛାଡ଼ିବେ? ପାଣିଟା କୋଉଆଡ଼େ ପକେଇଥିଲ ଲୋ ସାର୍? ପାଣିଟା ଭିତରକୁ ପଡ଼ିବ ବୋଧେ। ହଁ, ସେ ନିଅନ୍ତୁ, ଆସିଲେ ପୁଣି କାଢ଼ି ନେବେ। ନା ନା, ସେଇଟା ବାସିବ ଅମୃତଭଞ୍ଜନ ଭଳିଆ ଦେଖ।
ଯା ଗଲା ପରେ।
ହଁ, ଏଇ ଯୋଉଟା ବଉଳିଛି, ହଁ ସେଇଟା ଟିକେ ଶୁଙ୍ଘ ଦେଖିବ, ଅମୃତଭଞ୍ଜନ ବାସିବ।
ପୁରା ଅମୃତଭଞ୍ଜା।
ଏଇଟା ଶୁଙ୍ଘିଥିଲେ ନା ଦିଦି?
ହଁ ପରା।
ମୁଁ ନେଇ ଶୁଙ୍ଘିଛି। ରଜରେ ସବୁ ଷ୍ଟାଚୁ ଗାଧୁଆ ହଉଛି।
କାଲି ଆର ପରା ଇଏ ଫକୀରମୋହନଙ୍କର କାଲି
କ'ଣ ଜନ୍ମଦିନ?
ଲେଖା ହେଇଛି ଦେଖୁନ ନା, ଜିରୋଧାମ।
କେତେ ତାରିଖରେ? 14/1 ନା? ହୁଁ,
କାଲି ତାର ଶ୍ରାଦ୍ଧ ବାର୍ଷିକ।
14/1ରେ ନା କୋଉଠି ଲେଖା ହେଇଛି?
ସେଇ ପରା 1918 ଜୁନ ରଜ ସଂକ୍ରାନ୍ତି, ଜୁନ 14 ରଜ ସଂକ୍ରାନ୍ତି କାଲି କି?
ଆଉ ତାହେଲେ କାଲି। କାଲି ସଂକ୍ରାନ୍ତି।
ଆଜି କଣ ତାରିଖ ଧରାଯାଏ ନା ସଂକ୍ରାନ୍ତି ଧରାଯାଏ? ଲେଖା ଅଛି ନା ରଜ
ଏଇଟା ହେଲା ଆମର ଫାଣ୍ଡି ଛକ। ଏଇଟା ଆମର ଫାଣ୍ଡି ଛକ, ଫାଣ୍ଡି ଛକ ଫଳ ମାର୍କେଟ। ରଜରେ କେତିକି ଭିଡ଼ ସକାଳୁ ହେଇଗଲାଣି ଦେଖନ୍ତୁ, ପୁରା ଭିଡ଼। ଆମ୍ବ, ପଣସ, କଦଳୀ ଯାହା ନେଇପାରିବ। ବିଜୁ ପଟ୍ଟନାୟକ ଆମର ଏଠି ଷ୍ଟାଚୁ ଧୁଆ ହେଉଛି ପା। ଜଣଙ୍କର ଶ୍ରାଦ୍ଧ ବାର୍ଷିକୀ ହବ, ସମସ୍ତେ ଖାଇବାକୁ ଯିବେ ନା କ'ଣ? ସେଇ ପାଇଁ ଧୁଆ ପଖଳା ହେଉଛନ୍ତି ନା। ଏପଟକୁ ତ ଥାନା, ଏପଟେ କଚେରୀ ରୋଡ଼, ଇଆଡ଼େ ନୂଆ ବଜାର। ଏଇଟା ପୁରା ମେନ୍ ସେଣ୍ଟର ଜାଗାଟା। ଆଉ କେତିକି ଭିଡ଼ ସତରେ ଆଜି ବହୁତ ଭିଡ଼ ହେଇଗଲାଣି ନା? ରଜ ପାଇଁ ବହୁତ ଭିଡ଼ ହେଇଗଲାଣି। ତମର କିଛି ରଜରେ ନବ? ତମର କିଛି ରଜରେ ନବ? ରଜରେ କିଛି ନବ? ପଣସ ନଉନ। ତେଲଙ୍ଗି ସାହିକୁ ରାସ୍ତା ଏପଟେ, ଏଇ ବାଟେ ବୁଲିକି ଗଲେ ସିଆଡ଼କୁ। ହଁ, ଏଇପଟେ ଯିବ ସେଇପଟେ।
ସେପଟେ ଘୁରି ଆସିବ।
ହଁ, ପାଇବ ତ ବାଟ।
ବ୍ୟାଟେରୀ ସରିଲେ ଧର ତେଲ ପକେଇଲ।
ନା, ହଁ, ଏଇଠି ଗ୍ୟାସ୍ ସରିଗଲା। କିଛି ଟାଙ୍କିର ହେଇଗଲାଣି ସିଏନଜି ଗ୍ୟାସ୍, କିଛି ଟାଙ୍କିର ହେଇଗଲାଣି।
ସମସ୍ତେ ଘରକୁ ଗଲେଣି ନା ସାଙ୍ଗମାନେ? ମୁଁ ଆସିକି ଘରେ। ଏବେ ଦେଖନ୍ତୁ, ମଟର ତରକାରୀ, ଇଟଲି ପିଠା, ପୁରୀ ଆଉ ଚା ରହିଛି। ଆଉ ଲୁଗା ଚେଞ୍ଜ କରିନି ଆଜି। ଭାବିଥିଲି ଟିକେ ଘରକୁ ଆସିବି, ଚା ଫା ପିଇବି ବୋଲି, ନ ପିଇକି ଯାଇଥିଲି, କିନ୍ତୁ ଆସି ହେଲାନି। ପୁଣି ଥରେ ସମସ୍ତଙ୍କୁ କହୁଛି ହାପି ରଜ। ସବୁ ପିଠା କିଏ କିଏ ସବୁ ଖାଇଲଣି? କେଉଁମାନେ ଖାଇବ ମୋ ଘରେ, ମୋ ସାଙ୍ଗର ମୋ ହାତ ରନ୍ଧା, ପଳେଇ ଆସ, କମେଣ୍ଟରେ କୁହ। ମଟର ତରକାରୀ, ପିଠା ଖାଇଦେବି, ତାପରେ ଟିକେ ଚା ପିଇବି। ମୁଁ ପିଠା କରୁଥିଲି, ମୋ ଝିଅ ତରକାରୀ କରୁଛି। Tasty tasty. ଧୁଆ ଧୁଇ ହେଇକି ଆଗେ ପାଣି ପିଇ ଦେଇକି, ବେଶୀ ନାହିଁ, 2ଟା ଇଟଲି ପିଠା, ଟିକେ ତରକାରୀ ଖାଇଦେବି, ଚା ଟିକେ ପିଇବି। ଗୋଟେ ପୁରୀ ଆଣିଛି। ବଢ଼ିଆ ଟେଷ୍ଟି। ମୁଁ ଖାଇକି ମୁଁ ଟେଷ୍ଟି କହିଲେ ହେବନି, କେଉଁମାନେ ଖାଇବେ ପଳେଇ ଆସନ୍ତୁ। ଟେଷ୍ଟ ହେଇଛି କି ଭଲ ଖରାପ ହେଇଛି କହିବା। ମୋ ଝିଅ ଅଳତା ଲଗେଇ ବସିଛି ମୋତେ ଅନେଇକି। ପାହାଡ଼ ପାହାଡ଼ କରିକି ଅଳତା ମା ଲଗେଇଦେବ। ଆସଲ ସାଙ୍ଗମାନେ, କିଏ ସବୁ ଅଳତା ଲଗେଇବ? ପାହାଡ଼ ପର୍ବତ କରିକି ସଜ କରିଦେବି। ଅଳତା କୁକୁମ ଟିପି ଟିପି କରିଦେବି ନା ଆମ ଝିଅକୁ ଟିପି ଟିପି। ଏମିତିକା ତାର ଅଳତା ଲଗେଇବାଟା ବଡ଼ ପସନ୍ଦ। କାହାକୁ ଏଇଭଳିଆ ଅଳତା ଲଗେଇବା ପସନ୍ଦ, ପଳେଇ ଆସ, ଲଗେଇଦେବି।
ଗଣ୍ଠିଟା ଦେଖାଯାଉଛି, ଲୁଚେଇ ଦେ ଗଣ୍ଠିଟାକୁ।
ନହେଲେ ଆମର ଗଣ୍ଠିଆ ଘର, ଗଣ୍ଠି ଅଛି, ନୁଚେଇ ଦିଅ। ଯାହାର ବାମୁଣ ଘର ପଇତା ଅଛି, ସେ କ'ଣ ପଇତା ନୁଚେଇ ଦେଉଛୁ? ଆମର ଗଣ୍ଠିଆ ଘର, ଆମର ଗଣ୍ଠି ଗୋଟେ ଅଛି। ଏଇଟା ଗୋଟେ ଗଣ୍ଠି।
ଖଡ଼ିଟା ମୋଡ଼ିକି ଭାଙ୍ଗିଦେବୁ।
ଅଳତା ଏଇଭଳିଆ ଲଗେଇଲେ ମୋତେ ଟିକେ ସୁବିଧା ହୁଏ, ମୁଁ ସେ ଚେୟାରରେ ବସିବାକୁ କୁହେ। ଯେଉଁ ରେଟ୍ରେ ଭୋକ ଲାଗିଥିଲା, ଆସିକି ପିଠା
11ଟା ପିଠା ଖାଇ ଦେଇଛି।
ପିଠା
ଲୁଚି 7ଟା ପିଠା ଖାଇ ଦେଇଥିବ।
ପିଠା ତରକାରୀ ଖାଇଲି ନା ଲୋ। ଆଉ ମୁଁ ଦେଖିଲା ବେଳକୁ ଆମର ଗୋଟେ ଅଘଟଣ ଘଟିଯାଇଛି। କାହାକୁ କହିବି?
ଏଠି କହିଲେ ସମସ୍ତେ ଶୁଣିବେ।
ପିଠାର ଷ୍ଟୋରି କାହାକୁ କହିବି? କିଛି କହିବିନି। ମୋ ମନ କଥା ମନରେ ରହିଲା, ହେଲା ସିକ୍ରେଟ୍। ଯିଏ ପଚାରିବ ତାପରେ କହିବି। ଦେଖିବା, ପିଠାର କ'ଣ ଗୋଟେ ଷ୍ଟୋରି ରହିଲା।
ସେଟା ଗୋଟେ ଗୋଟେ ପିଠା ଚେପଟା ହେଇକି ଚାପିକି ରହିଯାଇଥିବ।
ମା
ଖାଇ ଦେଇଛି ବୋଧେ। ମା ଖାଇ ଦେଇଛି, ସେ ପିଠା ଚାପିକି ଗୋଟେ ଗୋଟେ ସାଙ୍ଗ ହେଇକି।
ଲିଟରେ ଚା ପିଇଲି।
ଆଉ ଲିଟର ଚାହା ପିଇବ ତ 6ଟା ପିଠା ଖାଇପାରିବନି ନା ସେ।
ନା ବାବା, 4ଟା ତ ଖାଇଲା ବେଳକୁ ଆକା ପାକା ହେଇଯିବ, 6ଟା ପିଠା ଖାଇଦେବ।
ହେ ମା, ବ୍ଲୁ କଲର୍ ଗୋଟେ ନାଲିଆ ହେଇଗଲା।
ଆଉ
ମା, ବ୍ଲୁ କଲର୍ ନାଲିଆ ହେଇଗଲା।
ମୁଁ ଅଳତାଟା ଲଗେଇ ସାରେ ଦେଖିବା। ସେ ସବୁ ଅଛି କି ସହିବେ କି ନ ସହିବେ ଅଲଗା, ସହିବେ ତ ନାହିଁ। ଆଉ କିଏ ବାଟ ଲଗେଇ ଦେଇଥିଲା।
ସେ କାହିଁକି ସହିବେ ନା?
ଏଇ ଆଣ୍ଟି କ'ଣ କହୁଛି, କାହିଁକି ସହିବେ କହୁନା?
ହଁ, ଆମ ଘରେ ତାମାନେ ଅଯୋଗ୍ୟ ଥିଲେ ବୋଲିକି ଆମେ ଶୋଉଥିଲେ, ସିଏ କାହିଁକି ଶୋଇବେ?
ମୋ ଝିଅର ନୂଆ ପାଉଡର ଆସିଛି, କମେଣ୍ଟ କରିବ କେମିତି ଲାଗୁଛି। ଏ ପାଉଁଜି କହୁନାହାନ୍ତି, କ'ଣ କହୁଛନ୍ତି? ଆଙ୍କଲେଟ୍ କହୁଛନ୍ତି।
ଆଙ୍କଲେଟ୍।
ହେଲା କେମିତିକା?
ହଁ।
ଯାହା ମୋ ମୋବାଇଲ ରଖିଦେଇକି।
କୁଆଡ଼େ ରୋଷେଇ କରିସାରିଛ?
ରୋଷେଇ ଆମର ରଜରେ ରୋଷେଇ ହୁଏନି।
ଆଉ?
ରାନ୍ଧି ଖାଲି ଭାତ ପକାଇ ଦେଇଛି, ମୁଁ ତ ଏକୁଟିଆ, ଖାଇଲେ ଖାଇବି, ନ ଖାଇବି, ଭଲ ଲାଗୁନି।
ତମେ ଏମିତି ଦେଖି, ତମେ ଏମିତି ଦେଖି, ହଁ।
ମନଟା ଆଜି ଭଲ ଲାଗୁନି।
ମୁଁ ଯାଇ ପୁରା ଆଜି ସାଇଲେଣ୍ଟ ସାଇଲେଣ୍ଟ ଲାଗୁଛି ଲୋକଟା। ମୁଁ କହିଲି ଏଇଟା ରଖ। ମୁଁ କହିଲି କାହିଁ ଅଲଗା ଅଲଗା ଲାଗୁଛି ଟିକେ ଆଜି।
ମନ ଦୁଃଖ ଅଛି।
ବାହାଘର ଠିକ୍ ହେଇଛି ଲିଟନ ଭାଇର ଜୁଲାଇ କେତେ, 9?
ଜୁଲାଇ 9ରେ।
ନା ନା, ମନ ସେ ପାଇଁ ନୁହେଁ।
ନା ନା, ବାହାଘର ତ ହେଇଛି ସେ ପାଇଁ କାହିଁକି?
ଏଇ ଯୋଉ ସବୁ ଏଇ କ'ଣ କରିବି କ'ଣ କରିବି ଭାବୁଛି। ତେଣୁ ମାନେ ଗୁରୁ ବ୍ରହ୍ମ ହତ୍ୟା, ସେଣୁ ମାନେ ଗୁରୁ ହତ୍ୟା, ୟାଙ୍କ ଯୋଉ ତାଙ୍କ ବଂଶ ଯୋଉ ବଂଶ, ବୁଝିଲୁ, ସବୁ ପଟି ମାରିକି ଖାଇବେ ତ 5 ପଇସା ତୋତେ ସାହାଯ୍ୟ କରିବି। ମୁଁ ଏଇ ଯାତେ ନିର୍ବନ୍ଧ କରିମି, ଗାଡ଼ି ଯାତେ ପଠେଇମି 50,000 ଟଙ୍କା ଖର୍ଚ୍ଚ ହବ।
କ'ଣ କରୁଛୁ? ଖାଇସାରିଲୁଣି?
ଖାଉଛୁ ପରା।
ସବୁ ସଇଲାଣି ତ, ମୁଁ ତ ଖାଇକି ପଳେଇଲିଣି।
ସରିନି, ଆଉ ଟିକେ ଅଛି। ଲାଷ୍ଟ ତଳେ ତଳେ ଯାହା ଅଛି ସବୁ ଖାଇକି ଉଠିବି।
ବାପା କ'ଣ ଛାଡ଼ିଛନ୍ତି ଦେଖ, ଏଇ ଯେଉଁ ଛାଡ଼ିଛନ୍ତି, ଏଇ ଯେଉଁ କ'ଣ ଏଟା, ହଁ, ସୁଜୁନା ଇଏଟା ଚୋବେଇ ଦେବ, ଆଉ ଟିକେ ରସ ବାହାରିବ।
ଆଜି କେତେ କ'ଣ ଖିଆ ହେଲା ଜାଣିଛୁ ନା? ପିଠା, କାଲିକାର ସନ୍ତୁଳା ତରକାରୀ ଥିଲା, ଛୁଇଁ ଆଳୁ ଭଜା, ଆଉ କଣ ଆମ୍ବ ଯାଇ ଯାଇନି, ଖାଉଛି ତୁ ପଖାଳ।
ମୁଁ ବହୁତ ଖାଇ ଦେଇଛି ଆଜି।
ଚିକେନ।
ଆଜି ରଜ ଭଲ ଦିନରେ ପଡ଼ିଛି ନା, ସବୁ ଲୋକ ଚିକେନ୍ କରିଛନ୍ତି ଆଜି।
ମୁଁ କହିଲି ଆଉ ଟିକେ ତୁ ଖାଇଲୁ, ତୁ ଖାଇଲୁନୁ, ମୁଁ ଏଠି ଖାଉଛି, ମୋତେ ଲେଟ୍ ହେବ ଜାଣିଛୁ।
ତୁ ଗୋଡ଼ ହାତ ଲମ୍ବେଇ ଖା।
ଲମ୍ବେଇ ଦେ, ତୁ ଶୋଇପଡ଼ିଆ।
ତୁ ଟିଭି ଆଡ଼କୁ ପଛ କରିକି ବସି ଖାଉଛି।
ମୋ ଇଚ୍ଛା।
ହଁ, ଭଲ, ସେ କିଏ ମନା କରୁଛି କି? ତୁ ବସି ଖାଉ ତ, ମୁଁ ତ କିଛି କାମ କରିବିନି। ମେହେନ୍ଦି ଅଛି, ମୋ ମେହେନ୍ଦି।
ମୁଁ ଖାଇବି, ବାସନ ଧୋଇବି।
ମୋ ମେହେନ୍ଦି ଦେଖ କାଲି ମା ତୋ ମେହେନ୍ଦି କେମିତି କଲର୍ ହେଇଛି, ଛାଡ଼ିଗଲାଣି ନା କ'ଣ ଟିକେ ଟିକେ?
ଖାଇଲା ଏଇଟା ଲଗେଇଦେବୁ।
ନା, ଏବେ ନୁହେଁ, ରାତିରେ ଲଗେଇଦେବି।
ରାତି ଟାଇମ୍ ହବନି।
କାରଣ ରାତିରେ କିସ କରିବୁ କି ତୁ?
ଡ୍ରେସ୍ କିଣିବାକୁ ଯିବିନି ହେଲା।
ହଁ, ଧମକ।
ବରା ଛାଣିବି।
ଲଗେଇଦେବି ଶୋଇଲା ପୂର୍ବରୁ। କହନି ଏବେ ଲଗେଇବାକୁ, ମୁଁ ଖାଇକି ବସିପାରିବିନି। ତୁ ଯା।
ତାହେଲେ ମୁଁ ଟିକେ ଶୋଇପଡ଼େ।
କ'ଣ ହଉଛି ତୁ? ଉଠିକି ବସିକି ଖା ଜଲ୍ଦି, ଗରମ ହଉଛି, ବସୁଛୁ କାହିଁକି ଏଠି?
ତୁ ଯାଉନୁ, ମୁଁ ଖାଇକି ବାସନ ଧୋଇକି ଯିବି। ଆଉ ଟିକେ ଉଠି ପଡ଼ି ଖାଇଦେ, ଗୋଟେ ଆମ୍ବ ଖାଇଦେ ଯିବି। ତୁ ଯା ପଳା।
ସବୁ ଚିକେ ଖାଇଦଉ, ଖାଇଦେ, ଆହୁରି ଚିକେ ଅଛି।
ହୁଁ।
ଆଉ ପକୋଡ଼ା?
ପକୋଡ଼ା ରାତିକି।
ହଉ।
ବରା ହବ, ଚିକେନ ବରା ହବ।
ଚିକେନ ବରା।
ବିରି ବରା, ଚିକେନ ବରା, ଏ ପକୁଡ଼ି, ପକୋଡ଼ା, ମଟର ତରକାରୀ।
ମୋ ଝାଳ ବୋହି ଯାଉଛି ଏଇପଟେ, ମୋ ମୁଣ୍ଡ ବାଟେ।
ରାଗ ହେଇଛି ବଢ଼ିଆ। ତୁ ଯା ଯା।
ହଉ, ରଖ।
ଏଟା ହାଇଲାଇଟ୍ କରନା ମାର। ଖିଆପିଆ ସରିଲା, ମଜାମସ୍ତି ବହୁତ ହେଲା। ଏବେ ଖାଇବା ରଜର ମଉଜ। ରଜ ମଉଜ କ'ଣ କି, ସାଙ୍ଗମାନେ ସବୁ ଗାଁ ମାନଙ୍କରେ ଖାଆନ୍ତି ରଜ ପାନ। ମୋତେ ପାନ ଖାଇବାକୁ ଆଗରୁ ବେଳେବେଳେ ଇଣ୍ଟରେଷ୍ଟ ହୁଏ, ଆଉ ଏବେ ସେ ପାନ ଖାଇବାକୁ ଇଣ୍ଟରେଷ୍ଟ ହେଉନି। ମୁଁ କ'ଣ କରେ ନା, ଏଇ ଯେଉଁ ଧନିଆ ଆଉ ପାନମହୁରି ଭଜା, ସେଇଟା ଖାଇସାରିଲା ପରେ ଦିନ ଦୁଇଥର ତିନିଥର ପାଟିରେ ପକାଏ। ଦେଖିବେ ସବୁବେଳେ ମୁଁ ଟୁକୁର ଟୁକୁର କରୁଥାଏ। ତେଣୁକରି ସେଇଟା ନେଇ ଆସିଛି। ଖାଇବା ପରେ ତ ଆହୁରି ଅଧଘଣ୍ଟା କାମ, ଗ୍ୟାସ୍ ଫ୍ୟାସ୍ ପୋଛା ହେଲା, ବାସନ ଢମେ ମଜା ହେଲା। ବାପ ଝିଅ ଶୋଇଗଲେଣି। ମୁଁ ଟିକେ ଧନିଆଟା ଆଣିଥିଲି କାଲି ନା ପରଦିନ ଯାଇଥିଲି ମାର୍କେଟ, ଆଣିଥିଲି, ମିଶେଇ ଦିଏ। ଏଇରକ 2 ପ୍ୟାକେଟ୍ ଧନିଆ, 2 ପ୍ୟାକେଟ୍ ପାନମହୁରି ମିଶେଇ ଦିଏ, ଡବାରେ ଥାଏ। ଏଇରକ ଟିକେ ଟିକେ, ବେଶୀ ନାହିଁ, ଅଳ୍ପ ଟିକେ ଏଇଟା ପାଟିରେ ପକାଏ। ଆଉ ଏବେ ଶୋଇକି ଟିକେ ରେଷ୍ଟ। ଉଠିଲିଣି ବହୁତ ରାତିରୁ ଆଜି। ସବୁ କାମ ଶେଷ। ଢମେ ବାସନ ମାଜିକି ଏଠି ଉଗାଡ଼ି ଦେଇଛି। ଇଏ ସବୁ ଥାଉ, 4ଟା ବେଳେ ଉଠିଲେ ରଖିବି। ରୋଷେଇ ଘର ପୁରା କ୍ଲିନ୍, ସବୁବେଳେ ସଫାସୁତୁରା ହେଇଗଲା। ବାସ୍, କବାଟ ବନ୍ଦ। ଲୁଗା ପଡ଼ିଛି, 4ଟା ବେଳେ ଚଉତା ହେବ। ଏବେ ଚାଲିଲେ ଶୋଇବି, ଉଠେ କଥା ହେବା। ଏବେ ମାର୍କେଟ ଯିବା ଚାଲ, ସଜବାଜ ହେଇକି। ଖାଇ ପିଇକି ଶୋଇଯାଇଥିଲେ, ସେଇ ପର୍ଯ୍ୟନ୍ତ ଆମର ଦେଖା ସାକ୍ଷାତ ଥିଲା। ଆଉ ଆଜି ରଜ ରଜ ପାଗ, ତଥାପି ଗରମ ଲାଗୁଥିଲା। ଆଉ ଖାଇକି ଶୋଇପଡ଼ିଥିଲେ। ଶୋଇ ଉଠିକି ଏବେ ରେଡ଼ି ହେଉଛି, ଯିବା ମାର୍କେଟ। ମୋ ଝିଅର ଟିକେ ମାର୍କେଟରେ କାମ ଅଛି।
ନା, ଆଗୁଆ ସାରିବା କଥା। ମାର୍କେଟ ଯିବା, ରଜପାନ ଦେବୁ ନା ମୋତେ?
ହଁ, ଖାଇବୁ ଯଦି ଦେବି। ଖାଇଟା ଶୁଙ୍ଘିବା ପାଇଁ ଦେବି।
ଚୋବେଇ ଦେବା। ସେ ଖାଉ ନ ଖାଉ, ତାକୁ ଟିକେ ମାନେ ଆଜି ଯେହେତୁ ରଜ।
ହ୍ୟାଲୋ, ହଁ, ମାର୍କେଟ ବାହାରୁଛି। ଓହୋ।
ରଜରେ ଗୋଟେ ପାନ ଖାଇଦେବା, ନହେଲେ ଭଲ ଲାଗିବନି।
ହଉ, ମୁଁ ଆସି କଲ୍ କରୁଛି।
ଭଲ ଲାଗିବନି ମନ। ନ ଖାଇବ ଯଦି ପାନ, ତାହେଲେ ଭଲ ଲାଗିବନି ମନ। ରେଡ଼ି ହେଇଯାଏ, ଯିବା ମାର୍କେଟ। କ'ଣ ପାଇଁ ଯାଉଛି, କେଉଁଠିକି କ'ଣ କେଉଁଠିକି ଯାଉଛି, ସେଇଠି କଥା ହେବା। ସଇଲା ତୋର?
ସରିଲା ଯେ।
ହଁ।
କରିକି ମୁଁ ଜାଣିପାରୁନି।
କ'ଣ ପାଉନି?
ନା, ଆଉ ଦେଖୁନୁ ଏଠି। ଦେଖି। ହଁ।
କ'ଣ ହେଇଛି? ଥାଉ।
ଜଣା ପଡୁଛି।
ସେଟା ଷ୍ଟାଇଲ୍ ହେଇଛି, ତୁ କହିବୁ।
ନା, ମୁଁ ମୋ କଥା କହୁଛି।
ହଁ।
ଜଣା ପଡୁଛି। ନାକ ଲାଗୁଛି ମତେ।
ସଇଲା, ରେଡ଼ି। ପଇସା ନେବା ନା ଅନଲାଇନ୍?
ଅନଲାଇନ୍।
ଅନଲାଇନ୍। ତୋ ସରିଗଲା କି?
ହଁ।
ମୋତେ ସେଇଠି ଗୋଟେ କ୍ଲିପ୍ ଦେବୁ ବଡ଼ଟେ। ସେଇଠି ଅଛି, ସେଇ ଝୁଲା ଅଇନା ପାଖରେ ମ। ହୁଁ। ଏବେ ହେଇଗଲା ରେଡ଼ି, ଚାଲ ପଳାଇବା ବଜାର। ବଜାରରୁ ବୁଲିକି ଆସିଲେ ଚା ପିଇନି, ଖାଇବା ସକାଳ ସନ୍ଧ୍ୟା ନା ଖାଇବା ଦ୍ୱିପହରେ ପୁରା ହେଭି ହେଇଥିଲା, ତେଣୁ ଚାହା ପିଇନି, ଦେଇକି ସ୍ପ୍ରାଇଟ୍ ପିଇଛି। ଚିକେନ୍ ଗୁଡ଼ାକ ପେଟରେ ମାଡ଼ ଗୋଡ଼ି ହେଉଛନ୍ତି। ଚୁଟିରେ ତ ସମସ୍ତଙ୍କର ପ୍ରୋବ୍ଲେମ୍, ଆଉ ଆମେ ଯେ କେୟାର ନ ନେବା ଲୋକ, ଆମର ଆହୁରି ଯେଉଁ ପ୍ରୋବ୍ଲେମ୍। ଏଇଟା ଗୋଟେ ଷ୍ଟାଇଲ୍ କରି କରିକା ପୁରା ମଣିଷ ବୁଢ଼ୀ ହେଇଗଲା। ଟିକେ ମୋଟା ସୋଟା ଥିଲେ ବେଣୀ ଫେଣି କରିବା ପାଇଁ ସୁବିଧା ହୁଅନ୍ତା। ଚୁଟି ତ ନାହିଁ, କ'ଣ ବେଣୀ କରିବ? ଏମିତି ଗୋଟେ ସବୁବେଳେ ଅଲ୍ ଟାଇମ୍। ଚାଲନ୍ତୁ, ଏବେ ସଜ ସରିଗଲା। ଶାଢ଼ୀ ତ ଅନେକ ଅଛି, ପିନ୍ଧିବାକୁ ଟାଇମ୍ ନାହିଁ। ଏଇଟା ଆଜି ରଜ ପାଇଁ କେମିତି ଲାଗୁଛି କହିବେ? ପିନ୍ଧା ହେଇଥିଲା ଥରେ, ନୂଆ ନୁହେଁ, ପୁରୁଣା। ଚାଲନ୍ତୁ ମାର୍କେଟ ଯିବା। ହଁ, ହେବା, ଯିବା, ରେଡ଼ି। ସେଇଠି ପସନ୍ଦ ହେଲାନି, ରିଲାଏନ୍ସରେ ବୁଲି ବୁଲି ଆଇଲା, ଏଇଠି V2ରେ ପୁଣି ଦେଖିବ। ଚାଲନ୍ତୁ, ଭିତରେ କ'ଣ ଅଛି। ଏଇଟା ଆମର ଏଇଟା ସିଆଡ଼େ ସିନେମା ଛକ ଯାଇଥିଲା, ଏଇଟା ହେଲା ଚିଡ଼ିଆ ପୋଲ। ଦେଖିବା ଏଇଠି କ'ଣ ତାର ପସନ୍ଦ ହେବ, ଭିତରକୁ ଗଲେ ଜଣାପଡ଼ିବ। ଏଇଟା ବଡ଼ ମଲ୍ଟେ, V2। ଚାଲ ଚାଲ ମେରା ସାଥୀ। ଆମେ ଏଇଠି ଦେଖିଲୁନୁ, ସେଇ ଷ୍ଟାଇଲର। ବିରାଟ ମଲ୍ ଗୋଟେ ଆସିଛି। ମୋ ଝିଅ ଦେଖିବା କେଉଁଠି କ'ଣ ତାର ପସନ୍ଦ କରୁଛି।
ମହାସଚିବ ଆଣ୍ଟୋନିଓ ଗୁଟେରସ୍। ପୃଥିବୀରେ ଜୀବନର ଅସ୍ତିତ୍ୱ ପାଇଁ ପରମାଣୁ ଅସ୍ତ୍ରର ସମ୍ପୂର୍ଣ୍ଣ ବିଲୋପ ହିଁ ଏକମାତ୍ର ବିକଳ୍ପ।
ପକୋଡ଼ା, ଭଜା, ପିଠା, ଆମ୍ବ, ମଟର ତରକାରୀ, ମିଷ୍ଟି।
2020 ଅକ୍ଟୋବରରେ International Day for the Total Elimination of Nuclear Weapons ଦିବସ ଅବସରରେ 75ତମ ଅଧିବେଶନରେ ଉଦ୍ବୋଧନ ଦେବା ଅବସରରେ ଜାତିସଂଘ ମହାସଚିବ ଗୁଟେରସ୍ ଏଭଳି ଆହ୍ୱାନ ଦେଇଥିଲେ।
sir ତାଙ୍କର ଏଠି ନିରାମିଷ। ଖାଇସାରିଲଣି? ଅଦା ଖାଉଛ? କ'ଣ ଖାଉଛ ଆଜି? ସ୍ପେଶାଲ ରଜ, ଏକ ନମ୍ବର ରଜ ଆଜି। କାଲି ସଂକ୍ରାନ୍ତିରେ ଅଲଗା ପ୍ରକାର ହେବ ହେଲା, ଅଲଗା ଅଲଗା ଷ୍ଟେପ୍ରେ ଚାଲିବ ଖାଇବା।
75 ବର୍ଷ ପୂର୍ବେ ଗଠନ ସମୟରୁ ପରମାଣୁ ନିରସ୍ତ୍ରୀକରଣ ଜାତିସଂଘ। ଗୁଟେରସ୍ ଚେତାବନୀ ଦେଇ କହିଥିଲେ, ସମ୍ପୂର୍ଣ୍ଣ ପରମାଣୁ ନିରସ୍ତ୍ରୀକରଣ ଦିଗରେ ପ୍ରଗତି ଅବରୋଧ ହୋଇପଡ଼ିଛି।
ଏତେ ବର୍ଷା ହେଲା ପରେ ବି ଗରମ। ଖାଲି ଏତିକି ଟିକେ କାମ ସାରିଲା ବେଳକୁ ଏତିକି ଝାଳ ହେଇଛି। ଚାଲନ୍ତୁ ଏବେ ଖାଇଦେବା।
ପରମାଣୁ କ୍ଷମତା ସମ୍ପନ୍ନ ଦେଶଙ୍କ ମଧ୍ୟରେ ଦିନକୁ ଦିନ ବଢ଼ି ଚାଲିଥିବା ଅବିଶ୍ୱାସ ଏବଂ ଗୁପ୍ତ ଭାବରେ ଅସ୍ତ୍ରଶସ୍ତ୍ରର ବିକାଶ ଉଦ୍ବେଗଜନକ ବୋଲି କହିବା ସହିତ ଏଥିପାଇଁ ସେ ଚିନ୍ତା ବ୍ୟକ୍ତ କରିଥିଲେ।
ଖାଇସାରିକି ଆଉ କ'ଣ ଶୋଇବା। ଲାଷ୍ଟ କାମ ମଜା ଧୁଆ ହେବ, ଶୁଆ ହେବ। ଟାଇମ୍ ତ ହେଇଗଲାଣି 10:40। ଖାଇବା ଖାଇସାରିକି ଧୁଆ ମଜା କଲେ 11ଟା ପାର ହେଇଯିବ ନିହାତି। ଆଉ ସମସ୍ତେ ଖାଇଦିଅନ୍ତୁ, ଶୋଇପଡ଼ନ୍ତୁ। ପ୍ରଥମ ରଜଟି ଏମିତି ଏମିତି କଟିଗଲା।
ତେବେ ପରମାଣୁ ନିରସ୍ତ୍ରୀକରଣ ସଭିଙ୍କର ପ୍ରାଥମିକତା ଏବଂ ସମୟ ଅପଚୟ ନକରି ଏ ଦିଗରେ ନିରନ୍ତର ଉଦ୍ୟମ କରିବାକୁ ସେ ଆହ୍ୱାନ।
ଦେଖିବା କାଲି ସଂକ୍ରାନ୍ତି ଅଛି, କେମିତି କଟୁଛି। ଟାଟା, ବାଏ ବାଏ, ଆଜି ପାଇଁ ଗୁଡ୍ ନାଇଟ୍।